ଭକତର ପ୍ରାଣ, ଜଗତ ଜୀବନ, କୋଟି ଓଡ଼ିଆର ମଉଡ଼ମଣି, ଯିଏକି ସ୍ୱୟଂ ଜଗନ୍ନାଥ, ତାଙ୍କ ରଥର ନାମ କ'ଣ ଏବଂ ସେ ରଥର ପରିଚୟ କ'ଣ, ଆସନ୍ତୁ ଜାଣିବା। ଶ୍ରୀ ଜଗନ୍ନାଥଙ୍କର ରଥର ନାମ ହେଉଛି ନନ୍ଦିଘୋଷ। ଏହା ଇନ୍ଦ୍ରଙ୍କ ପ୍ରଦତ୍ତ। ଉଚ୍ଚତା 33 ହାତ 5 ଆଙ୍ଗୁଳ, 832 ଖଣ୍ଡ କାଠରେ ନିର୍ମିତ, 16ଟି ଚକ। ଏହାର ରକ୍ଷକ ହେଉଛନ୍ତି ସ୍ୱୟଂ ଗରୁଡ଼। ଧ୍ୱଜାରେ ଅଛନ୍ତି ବୀରବର ହନୁମାନ। ଆୟୁଧ ଶଙ୍ଖ ଓ ଚକ୍ର। ରଥର ଆବରଣ ରକ୍ତ ଓ ପୀତ। ରଥ ଶିରରେ ଅବସ୍ଥିତ ଦେବତା କଲ୍ୟାଣ ସୁନ୍ଦର, ଶକ୍ତି ବିମଳା ଓ ବିରଜା। ରଥର ଚତୁଃପାର୍ଶ୍ୱରେ ନବଦେବତା ବିଦ୍ୟମାନ, ଯଥା ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ ଧାରଣ, ଚିନ୍ତାମଣି, ରାଘବ ଓ ନୃସିଂହ। ରଥର ଅଶ୍ୱମାନେ ହେଲେ ଶଙ୍ଖ, ବଳାହକ, ଶ୍ୱେତ ଓ ହରିଦାଶ୍ୱ। ସାରଥୀଙ୍କ ନାମ ଦାରୁକ। ରଥର ରଜ ହେଲେ ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ। ରଥର ମୁଖ ହେଲେ ନନ୍ଦୀମୁଖ। ରଥର ଦେବୀ ହେଉଛନ୍ତି ଯୋଗମାୟା। ରଥ ଭୈରବ ଏକରାଦାନନ୍ଦ ଓ କୁବେର ଚାରଣ। ରଥ ଯକ୍ଷ ହେଲେ ହର୍ଯ୍ୟକ୍ଷ। ରଥ ଗର୍ଭାଧୀଶ୍ୱର ହେଉଛନ୍ତି ହିରଣ୍ୟଗର୍ଭା। ରଥ ଶକ୍ତି ହେଲେ ବିମଳା, ଉତ୍କର୍ଷିଣୀ, କ୍ରିୟା, ଯୋଗା, ଆଜ୍ଞା, ଅନୁଜ୍ଞା, ପ୍ରଜ୍ଞା ଓ ମେଧା। ଋଷିପଟ୍ଟାରେ ନାରଦ, ଦେବଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର ଆଦି ଅଷ୍ଟ ଋଷି ବିଦ୍ୟମାନ। ରଥ କୁମ୍ଭର ନାମ ହରିଣ୍ମୟ। ଦ୍ୱାରପାଳ ହେଲେ ଜୟ ଓ ବିଜୟ। ନେତ୍ରର ନାମ ତ୍ରୈଲୋକ୍ୟ ମୋହିନୀ। ଆଉ ରଥର ଅଧୀଶ୍ୱର ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କର ନାମ ଯିଏ ସ୍ମରଣ କରିବ ଏବଂ ତାଙ୍କ ରଥଯାତ୍ରା ଦର୍ଶନ ପର୍ଶନ ସବୁ ସର୍ବପାପର ନାଶକ।